ମୃତ୍ୟୁର 4 ଘଣ୍ଟା ପୂର୍ବରୁ ନିଶା ସେବନ କରିଥିଲେ ଶୁଭଲକ୍ଷ୍ମୀ। ଜଣକୁ ଛାଡ଼ି ଆଉ ଜଣଙ୍କୁ ମନ ଦେଇ ବସିଥିଲେ। ବ୍ରେକଅପ୍ ହୋଇଥିବାରୁ ବ୍ଲାକମେଲ କରୁଥିଲେ ସଞ୍ଜୟ। ଡିଲ୍ରେ ରାଜି ନ ହେବାରୁ ନେଇଗଲେ ଜୀବନ। ଚାଲିଛି ତଦନ୍ତ, ବଢୁଛି ସନ୍ଦେହ। ଭୁବନେଶ୍ୱରର ଦୀପାଲି ହୋଟେଲ ରୁମ୍ରେ ବାର୍ ଗାର୍ଲଙ୍କ ମୃତ୍ୟୁ ମାମଲା ନେଉଛି ଦିନକୁ ଦିନ ନୂଆ ମୋଡ଼। ବନ୍ଦ କୋଠରୀରେ ବାର୍ ଗାର୍ଲଙ୍କ ମୃତ୍ୟୁ କେମିତି ହେଲା, ସେ ନେଇ ଜଣକ ପରେ ଜଣଙ୍କୁ ଥାନାକୁ ଡାକି 161 ଧାରାରେ ବୟାନ ରେକର୍ଡ କରୁଛି ପୋଲିସ। ଆଉ ଏହାରି ଭିତରେ ଶୁଭଲକ୍ଷ୍ମୀଙ୍କ ପୁରୁଷ ବନ୍ଧୁ ସଞ୍ଜୟଙ୍କ ରିଲ୍ସ ଏବେ ନିଆଁ ଭଳି ଭାଇରାଲ ହେଉଛି। ସେଥିପାଇଁ ସଞ୍ଜୟଙ୍କୁ ଥାନାକୁ ଡାକି ତାଙ୍କ ବୟାନ ରେକର୍ଡ କରୁଛି ପୋଲିସ। ତେବେ ସଞ୍ଜୟ ନିଜ ବୟାନରେ ପୋଲିସକୁ କହିଛନ୍ତି ଯେ ତାଙ୍କର 20 ଦିନ ପୂର୍ବରୁ ଶୁଭଲକ୍ଷ୍ମୀଙ୍କ ସହ ବ୍ରେକଅପ୍ ହୋଇଥିଲା। ଆଉ ମୃତ୍ୟୁର 20 ଦିନ ପୂର୍ବରୁ ସେ କୌଣସି ପ୍ରକାର ଶୁଭଲକ୍ଷ୍ମୀଙ୍କ ସହ ଯୋଗାଯୋଗରେ ନଥିଲେ। ସେ ଅନ୍ୟ ଜଣେ ଯୁବକ ଅନିଲଙ୍କ ସହ ରହୁଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣକୁ ଛାଡ଼ି ଅନ୍ୟ ଜଣକୁ ଧରିଥିଲେ କି ଶୁଭଲକ୍ଷ୍ମୀ, ନା ଏହା ହେଉଛି ସଞ୍ଜୟଙ୍କର ପ୍ରି ପ୍ଲାନ୍? ତେବେ ସଞ୍ଜୟ ଦେଇଥିବା ବୟାନରେ ଅନିଲ ନାମକ ଯୁବକ କିଏ? ଶୁଭଲକ୍ଷ୍ମୀଙ୍କ ସହ ତାଙ୍କର ସମ୍ପର୍କ କ'ଣ? ତେବେ ଅନ୍ୟପଟେ ଲକ୍ଷ୍ମୀସାଗର ପୋଲିସ ପାଖରେ ପହଞ୍ଚିଛି ପୋଷ୍ଟମର୍ଟମ ରିପୋର୍ଟ, ଯେଉଁ ରିପୋର୍ଟରେ ଶୁଭଲକ୍ଷ୍ମୀ ନିଶା ସେବନ କରିଥିବା ସ୍ପଷ୍ଟ ହୋଇଛି। ମୃତ୍ୟୁର 4ରୁ 6 ଘଣ୍ଟା ପୂର୍ବରୁ ନିଶା ସେବନ କରିଥିଲେ ଶୁଭଲକ୍ଷ୍ମୀ। ତେବେ କିଏ ଓ କାହିଁକି ନିଶା ଦେଇଥିଲା, ସେ ନେଇ ମଧ୍ୟ ଚାଲିଛି ତଦନ୍ତ। ଆଉ ଏହାକୁ ନେଇ ବାର୍ କର୍ମଚାରୀ, ପରିବାର ସଦସ୍ୟ ଓ ବୟଫ୍ରେଣ୍ଡକୁ ମିଶାଇ 12 ଜଣଙ୍କୁ ଜେରା କରାସାରିଛି। ତେବେ ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯେ ସେହି ବାର୍ରେ ବାରଗାର୍ଲ ଭାବେ କାମ କରୁଥିଲେ ଶୁଭଲକ୍ଷ୍ମୀ, କିନ୍ତୁ ନାବାଳିକା ଥିବାରୁ ତାଙ୍କୁ ବାହାର କରିଦିଆଯାଇଥିଲା। କିନ୍ତୁ ଏହି ଘଟଣାକୁ ହୋଟେଲ କର୍ମଚାରୀ କିନ୍ତୁ ଫାଙ୍କି ଦେଇଥିଲେ, ଅର୍ଥାତ୍ ଶୁଭଲକ୍ଷ୍ମୀ ଅତିଥି ଭାବେ ଆସିଥିବା କହିଥିଲେ। କାରଣ ମୃତ୍ୟୁର ପରଦିନ ରେଜିଷ୍ଟରରେ ଶୁଭଲକ୍ଷ୍ମୀଙ୍କ ନାଁ ଲେଖାଯାଇନଥିଲା। ତେବେ ଏହି ଘଟଣାରେ କେତେ ସତ୍ୟାସତ୍ୟତା ରହିଛି, ତାହା ପୋଲିସ ତଦନ୍ତ କରିବା ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।